ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଗଣେଶ ଚତୁର୍ଥୀରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘରେ ଆଜି ମୁଁ କେମିତି ସବୁ ପୂଜା କରିଲି, ଗଣେଶଙ୍କ ସ୍ଥାପନା କରିଲି, ଘରେ ସବୁ କ'ଣ କରିଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ହଳଦିଆ କପଡ଼ା ନେଇକି ରଖିଥିଲି, ତାପରେ ଅରୁଆ ଚାଉଳ ତାପରେ ଦେଇଥିଲି। ତାପରେ ମୁଁ ଗଣେଶଙ୍କ ମୂର୍ତ୍ତି ଆଣିଥିଲି ଗୋଟେ ପେପର ସହିତ ବାନ୍ଧିକି। ତାପରେ ଜରିରୁ ଖୋଲିକି ମୁଁ ଗଣେଶଙ୍କ ଗୋଟେ ଛୋଟ ମୂର୍ତ୍ତି ଆଣିଥିଲି, ଯେଉଁଟାକି ମୁଁ ସେ ଅରୁଆ ଚାଉଳ ଉପରେ ନେଇକି ସ୍ଥାପନା କଲି। ତାପରେ ମୁଁ ଏକ ଛୋଟ ପାତ୍ରରେ ଗଙ୍ଗା ପାଣି ଆଣିକି ଗଣେଶ ଭଗବାନଙ୍କୁ ଗାଧୋଇ ଦେଇଥିଲି, ଯେମିତିକି ପଞ୍ଚାମୃତରେ ସ୍ନାନ କରାନ୍ତି। କିନ୍ତୁ ମୋ ପାଖରେ ପଞ୍ଚାମୃତର କିଛି ସାମଗ୍ରୀ ନଥିଲା, ସେଥିପାଇଁ ମୁଁ କେବଳ ଗଙ୍ଗା ଜଳରେ ଗଣେଶଙ୍କୁ ସ୍ନାନ କରେଇଲି। ତାପରେ ନିଜ ହାତରେ ଗୋଟେ ଗୋଟେ ଫୁଲକୁ ନେଇକି ଗୋଟେ ଛୋଟ ମାଳ ପ୍ରସ୍ତୁତ କରିଥିଲି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ମୁଁ ଗଣେଶ ଭଗବାନଙ୍କୁ ସେଇଟା ଧାରଣ କରିଦେଇଥିଲି ଆଉ ବହୁତ ସୁନ୍ଦର ବି ମୋତେ ଲାଗିଲା। ତାପରେ ମୁଁ ସାଇଡ଼୍ରେ ପୁଣି ଥରେ ଅରୁଆ ଚାଉଳକୁ ନେଇଥିଲି। ନେଇକି ତାପରେ କୁମ୍ଭ ବସାଇବା ପାଇଁ ମୁଁ ସବୁ ପ୍ରସ୍ତୁତ କରୁଥିଲି। କୁମ୍ଭ ଢାଳ ମୁଁ ନେଇଥିଲି, ଯେଉଁଥିରେ କି ଆମ୍ବ ପତ୍ର ଦେଇଥିଲି ଗଣେଶ ଭଗବାନଙ୍କୁ। ତାପରେ ମୁଁ ଚନ୍ଦନ ଟୀକା ଲଗେଇ ଦେଇଥିଲି। ତାପରେ ଢାଳରେ ମଧ୍ୟ ମୁଁ ଚନ୍ଦନରେ ସ୍ୱସ୍ତିକ କରୁଥିଲି। ସ୍ୱସ୍ତିକ କରିସାରିବା ପରେ ଗଣେଶ ଭଗବାନଙ୍କ ପାଖରେ ଭୋଗ କରିବା ପାଇଁ ତାଙ୍କର ପ୍ରିୟ ଖାଦ୍ୟ ମୁଁ ଲଡ଼ୁ ଆଉ କଦଳୀ ନେଇକି ଆସିଥିଲି ଭୋଗ କରିବା ପାଇଁ। ତ ଏଇଠି ମୁଁ ଦୁବ ରଖିକି ସଜେଇ ସାରିଥିଲି କୁମ୍ଭ ଆଉ ଗଣେଶଙ୍କୁ। ତାପରେ ମୁଁ ଦୀପ ଯୋଗାଡ଼ କରିଥିଲି। ତାପରେ ଦୀପ ସବୁ ସଜାଡ଼ି ସାରିବା ପରେ ଏଇଠି ଭୋଗ ପାଇଁ, ଭୋଗ ସବୁ କରିବା ପାଇଁ ଆଉ ଦୀପ ଲଗେଇକି ଏଇଠି ମୁଁ ତାଙ୍କର ଏବେ ପୂଜା କରିବା ଆରମ୍ଭ କରିବି। ଯାହା ବି ଭୋଗ ସବୁ ଆଣିଥିଲି, ସେସବୁକୁ ବି ପାଣି ଛଡ଼େଇକି ସେସବୁ ଭୋଗ ଲଗେଇଦେବି। ଏଇସବୁକୁ ଭୋଗ କରିଥିବା ସମୟରେ ମୋତେ ବହୁତ ଖୁସି ଲାଗୁଥିଲା ମନେ ମନେ କି ମୁଁ ଆଜି ଗଣେଶଙ୍କର ପୂଜା କରିପାରୁଥିଲି, କାହିଁକିନା ମୁଁ ବାହାରକୁ କୁଆଡ଼େ ବି ବୁଲିବାକୁ ଯାଇପାରୁନଥିଲି, କାହିଁକିନା ମୋ ସାଙ୍ଗରେ କେହି ବି ନଥିଲେ। ତାପରେ ମୁଁ ମନ୍ଦାର ଫୁଲ ଆଣିକି ଭଗବାନଙ୍କ ପାଖରେ ଦେଇଥିଲି। ଦୀପ ଆଉ ଭୋଗ ସବୁକିଛି କରିସାରିବା ପରେ ତାପରେ ମୁଁ ଧୂପକାଠି ଲଗାଇବା ପାଇଁ ଦୀପରେ ଜଳାଉଥିଲି। ତାପରେ ଧୂପକାଠି ବୁଲେଇ ସାରିକି ମୁଁ ଭଗବାନଙ୍କ ପାଖରେ ଯାହା ବି ମନସ୍କାମନା ଥିଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ସମଗ୍ର ଭାରତବାସୀଙ୍କୁ ବିଘ୍ନ ବିନାଶରୁ ଦୂର କରିକି ରଖନ୍ତୁ। ଆଉ ଏଇଠି ମୁଁ କିଛିଟା ଫୁଲ ନେଇକି ଆସିଥିଲି ସଜେଇବା ପାଇଁ, ଅଳ୍ପ କିଛିଟା ହିଁ ଫୁଲ ଆଣିଥିଲି। ଆଉ ସବୁକିଛି ପୂଜା ସରିବା ପରେ ଘରେ ଭାତ ଆଉ ଡାଲମା ବୋଉ କରିଥିଲା, ଅରୁଆ ଭାତ ଆଉ ଡାଲମା କରିସାରିଥିଲା। ତାପରେ ଭାବୁଥିଲି କି କ'ଣ ସବୁ ଆଉ ତରକାରୀ କରିବା ପାଇଁ, ସେଥିପାଇଁ କିଛି ଘରେ ପରିବା ବି ନଥିଲା। ତ ଯାହା ବି ପରିବା ଥିଲା, ସେତିକି ପରିବାରେ ମୁଁ ଭାବିଲି କ'ଣ ଆଜି ଆଇଟମ୍ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ସବୁ ଆଜି ତରକାରୀ କରିବି। ପ୍ରଥମେ ମୁଁ ବାଇଗଣ, ଆଳୁ, କଖାରୁ ଆଉ ଝୁଡ଼ୁଙ୍ଗକୁ କାଟିକି ପାଣିରେ ଧୋଇକି ଏଠି ଅଲଗା କରିକି ରଖିଦେବି। ତାପରେ ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ ଅଳ୍ପ ଟିକେ ତେଲ ଦେବି। ତେଲ ସବୁ ଗରମ ହେଇସାରିବା ପରେ ସେଥିରେ ଗୋଟି ଗୋଟି କରିକି ପରିବା ଯାହା ସବୁ କାଟିଥିଲି ସେସବୁ ପକାଇବି। ପ୍ରଥମେ ମୁଁ ଆଳୁ ପକାଇବି ତେଲରେ, କାହିଁକିନା ଆଳୁଟା ଫାଷ୍ଟ ସିଝିଗଲେ ଅଲଗା ସବୁ ପରିବା ଜଲ୍ଦି ସିଝିଯିବ। ଆଳୁ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଆଳୁରେ ମୁଁ ଅଳ୍ପ ଲୁଣ ପକାଇ ଦେଇଥିଲି, ଯେମିତିକି ଆଳୁ ଜଲ୍ଦି ସିଝିଯିବ। ଆଳୁ ସିଝି ଯାଇଥିଲା ପରେ ମୁଁ ଆଳୁକୁ ଗୋଟି ଗୋଟି କରିକି ସବୁକିଛି ତେଲରୁ କାଢ଼ି ଦେଉଥିଲି। ତ ତାପରେ ମୁଁ ପୁଣି ଥରେ ଆଉ ବାକି ଯାହା ସବୁ ପରିବା ଥିଲା ତେଲରେ ପକାଇକି ସେସବୁ ଛାଣିବା ପାଇଁ ଟିକେ ଟିକେ ଘାଣ୍ଟି ଦେଉଥିଲି ଏପଟ ସେପଟ କରିକି। ଏଇସବୁ ଅଧିକ ଫ୍ଲେମ୍ ଦେଇକି ଭାଜିଲେ ବି ଚଳିବ, କାହିଁକିନା ଏସବୁ ପରିବା ଜଲ୍ଦି ସିଝିଯାଏ। ତ ପରିବା ସବୁ କିଛି ଭାଜି ହେଇସାରିବା ଭିତରେ ମୁଁ ଏପଟେ ମସଲା ପାଇଁ, ତରକାରୀରେ ଦେବା ପାଇଁ ମସଲା ସବୁ ରେଡ଼ି କରିଥିଲି। ଅଦା, ରସୁଣ, ପିଆଜ, ଜିରା, ଗୋଲମରିଚ ଆଉ ଲବଙ୍ଗ, ଏଇସବୁ ଗୋଟା ମସଲା ନେଇକି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଯାଉଥିଲି। ଆଉ ତାପରେ ଦେଖିଲି ଘରେ ନଡ଼ିଆ ଥିଲା, ପୂଜା ନଡ଼ିଆ, ତ ସେଥିପାଇଁ ଭାବିଲି ନଡ଼ିଆ କୋରାକୁ ମସଲାରେ ଦେଇକି କରିବା, ଦେଖିବା ଆଜି କେମିତି କ'ଣ ଟେଷ୍ଟ ଆସୁଛି। ପ୍ରଥମ ଥର ପାଇଁ ମୁଁ ଏସବୁ କରୁଥିଲି। ତାପରେ ସେପଟେ ମସଲା ଗ୍ରାଇଣ୍ଡିଙ୍ଗ ହେବା ଭିତରେ ଏପଟେ ପରିବା ସବୁ କିଛି ଭାଜି ହେଇଯାଇଥିଲା, ଛାଣି ହେଇଯାଇଥିଲା ତେଲରେ। ତାପରେ ମୁଁ ଧୀରେ ଧୀରେ କରିକି ସବୁକିଛି ପରିବାକୁ ତେଲରୁ କାଢ଼ି ଦେଉଥିଲି। ସବୁକିଛି ପରିବା ସବୁ କାଢ଼ି ସାରିବା ପରେ କଡ଼େଇରୁ ମଧ୍ୟ ତେଲ ଖାଲି କରିଦେଇଥିଲି, ଅଳ୍ପ ତେଲ ରଖିଥିଲି। ତାପରେ ବାଟିଥିବା ସବୁକିଛି ମସଲାକୁ ମୁଁ ତେଲରେ ଦେଇଥିଲି। ତେଲରେ ଦେଲା ପରେ କାଟିକି ଛୋଟ ଛୋଟ ଟମାଟୋ ସବୁ ମୁଁ ପକାଇଥିଲି। ଦେଖିପାରୁଥିବେ କେମିତି ମସଲା ଫୁଟୁଛି, ମୋତେ ତ ଦେଖାଯାଉଥିଲା କି ଗୋଟେ ଆମଲେଟ୍ ହେଲା ଟାଇପ୍ର। ତାପରେ ମୁଁ ସେଥିରେ ଦେଇଥିଲି ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଦେଇଥିଲି। ତାପରେ ସେସବୁକୁ ଭଲ ଭାବରେ ଗୋଳେଇ ଦେଇଥିଲି, କାହିଁକିନା ତଳ କଡ଼େଇରେ ଲାଗିଯାଉଥିଲା, ସେଥିପାଇଁ ଭଲ ଭାବରେ ଗୋଳେଇ ସାରିବା ପରେ ତା'ର ଲୁକ୍ କିଛି ଏମିତି ଆସିଥିଲା। ତାପରେ ତରକାରୀରେ ଟେଷ୍ଟ ଆସିବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଥିଲି। ଚିନି ଦେଇକି ସେସବୁକୁ ଭଲ ଭାବରେ ଗୋଳେଇଥିଲି। ଆଉ ମୁଁ ଜାଣିନଥିଲି ମୋର ପଛପଟେ କିଏ ଗୋଟେ ଭିଡ଼ିଓ କରୁଛି ବୋଲି। ମୁଁ ମୋର ରୋଷେଇରେ ବ୍ୟସ୍ତ ଥିଲି, ହେଲେ ମୋ ଭାଇ ମୋର ପଛପଟେ ଭିଡ଼ିଓ କରିଦେଉଥିଲା। ତାପରେ ମସଲା କଷି ହେଇସାରିବା ପରେ ଭଲ ଭାବରେ ଯାହା ବି ସବୁ ଛାଣିକି ରଖାହେଇଥିଲା ପରିବା, ସେଇ ସବୁକୁ ମୁଁ କଡ଼େଇରେ ପକାଇଦେଲି। ତାପରେ ପକାଇ ସାରିବା ପରେ ସେଥିରେ ଅଳ୍ପ ଲୁଣ ଦେଇକି ସେସବୁକୁ ଭଲ ଭାବରେ ଗୋଳେଇ ଦେଲି। କିଛି ସମୟ କଷି ହୋଇସାରିବା ପରେ ତାପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ପାଣି ଦେଇସାରିବା ପରେ ଦେଖନ୍ତୁ କେମିତି ପୁରା ମସଲା ହେଇଛି, ବହୁତ ଜବରଦସ୍ତ ଦେଖାଯାଉଛି। ତାପରେ ମୁଁ ସେଇ ସବୁକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିକି କିଛି ଟାଇମ୍ ଫୁଟିବା ପାଇଁ ବସାଇଦେବା। ଆଉ ଏବେ ଆମ ତରକାରୀ ପୁରା ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।